ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ଝାରସୁଗୁଡ଼ା ସହରରେ ଗ୍ରୀଷ୍ମ ପ୍ରବାହ ପାଇଁ ପ୍ରସ୍ତୁତିକୁ ସମୀକ୍ଷା କରିଛନ୍ତି। ଝାରସୁଗୁଡ଼ା ବିଧାୟକ ଆଜି 46 ଡିଗ୍ରୀ ତାପମାତ୍ରା ମଧ୍ୟରେ ଝାରସୁଗୁଡ଼ା ସହରର ବିଭିନ୍ନ ସ୍ଥାନ ପରିଦର୍ଶନ କରି ସମୀକ୍ଷା କରିଛନ୍ତି। ଝାରସୁଗୁଡ଼ାର ବେହେରାମାଲ ଛକ, ସରବାହାଲ ଛକ, ଚୌକିପଡ଼ା ଛକକୁ ଯାଇ ବିଧାୟକ ସମୀକ୍ଷା କରିବା ସହ ଶୀଘ୍ର ସମସ୍ତ ଅଞ୍ଚଳରେ ସେଡ୍ ଲଗାଇବାକୁ ଝାରସୁଗୁଡ଼ା ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଝାରସୁଗୁଡ଼ା ବର୍ତ୍ତମାନ ହେଉଛି ବିଶ୍ୱର ସବୁଠୁ ଉତ୍ତପ୍ତ ସହର। କେତେବେଳେ ବିଶ୍ୱରେ 1 ନମ୍ବର ତ କେତେବେଳେ ଦେଶରେ 1 ନମ୍ବର ଉତ୍ତପ୍ତ ସହର ହିସାବରେ ଝାରସୁଗୁଡ଼ା ରହିଛି। କିଛି ଦିନ ପୂର୍ବରୁ ଝାରସୁଗୁଡ଼ା ବେହେରାମାଲ ଛକର ସେଡ୍ଟି ଘୂର୍ଣ୍ଣିବାତ୍ୟା ଯୋଗୁଁ ଉଡ଼ିଯାଇଥିଲା। ତେବେ ଏହି ସେଡ୍ ଲଗାଇବାକୁ ବ୍ୟବସ୍ଥା କରାଯାଉଥିବା କହିଛନ୍ତି ବିଧାୟକ। ଆସନ୍ତାକାଲି ସୁଦ୍ଧା ସେଡ୍ ନିର୍ମାଣ ଶେଷ ହେବ ବୋଲି ସେ କହିଛନ୍ତି। ତା ସହ ଝାରସୁଗୁଡ଼ା ଷ୍ଟେସନ ଛକରେ ଆସନ୍ତାକାଲି ସୁଦ୍ଧା ସେଡ୍ ନିର୍ମାଣ ଶେଷ ହେବ, ଯାହାଫଳରେ ଲୋକମାନେ ଯିବା ଆସିବା କରୁଛନ୍ତି ସେମାନେ କିଛି ମାତ୍ରାରେ ଆଶ୍ୱାସନା ପାଇବେ। ସେହିପରି ଝାରସୁଗୁଡ଼ାର ରେଲୱେ ଷ୍ଟେସନ ଛକ, ସରଭାଲ ଓ ଚୌକିପଡ଼ା ଫାଟକ ନିକଟରେ ସେଡ୍ ନିର୍ମାଣ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ବିଧାୟକ। ଝାରସୁଗୁଡ଼ା ପୌର ପରିଷଦ ପକ୍ଷରୁ ଏହି ସେଡ୍ ନିର୍ମାଣ କରାଯିବ ବୋଲି ସେ କହିଛନ୍ତି। ଆସନ୍ତାକାଲି ସୁଦ୍ଧା ଯେଉଁ ଯେଉଁ ସ୍ଥାନରେ ଟ୍ରାଫିକ୍ ପୋଷ୍ଟ ରହିଛି କିମ୍ବା ରେଲୱେ କ୍ରସିଂ ରହିଛି, ସେହି ସବୁ ସ୍ଥାନରେ ଆସନ୍ତାକାଲି ସୁଦ୍ଧା ସେଡ୍ର ବ୍ୟବସ୍ଥା କରାଯିବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି। ତା ସହ ଭାରତୀୟ ଜନତା ପାର୍ଟି ପକ୍ଷରୁ ଝାରସୁଗୁଡ଼ା ସହରର 5ଟି ସ୍ଥାନରେ ଜଳଛତ୍ର ଖୋଲାଯାଇଛି। ଆସନ୍ତାକାଲି ମଧ୍ୟ ଆବଶ୍ୟକ ସ୍ଥାନରେ ଜଳଛତ୍ର ଖୋଲାଯିବା ସହ ଏହିସବୁ ସ୍ଥାନରେ ORS ପାଣିର ମଧ୍ୟ ବ୍ୟବସ୍ଥା କରାଯିବ। ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ କହିଛନ୍ତି ଯେ ପଶୁପକ୍ଷୀମାନଙ୍କ ପାଇଁ ପିଇବା ପାଣିର ବ୍ୟବସ୍ଥା କରାଯିବାକୁ ଝାରସୁଗୁଡ଼ା ପୌର ନିର୍ବାହୀ ଅଧିକାରୀଙ୍କୁ ସେ ନିର୍ଦ୍ଦେଶ ଦେଇଛନ୍ତି। କାମ ରହୁନି, ତେବେ ଘରୁ ପଦାକୁ ନ ବାହାରିବା ପାଇଁ ଝାରସୁଗୁଡ଼ାବାସୀଙ୍କୁ ସେ ନିବେଦନ କରିଛନ୍ତି। ତା ସହ 10 ନମ୍ବର ରାଜ୍ୟ ରାଜପଥରେ ଝାରସୁଗୁଡ଼ାର ତାଲପଟିଆ ଛକରୁ ବଡ଼ମାଲ ଛକ ମଧ୍ୟରେ 2ଟି ସ୍ଥାନରେ ସେଡ୍ ନିର୍ମାଣ କରାଯିବ ବୋଲି ସେ କହିଛନ୍ତି। ଆଗାମୀ ଦିନେ 2 ଦିନ ମଧ୍ୟରେ ସେ କାର୍ଯ୍ୟ ଶେଷ ହେବା ସହ ଲୋକଙ୍କ ସେବାରେ ସମ୍ପୂର୍ଣ୍ଣ ଭାବରେ ଭାରତୀୟ ଜନତା ପାର୍ଟିର ସରକାର ନିୟୋଜିତ। ଆଜି ଏହି ଗସ୍ତ ସମୟରେ ଝାରସୁଗୁଡ଼ା ପୌର ନିର୍ବାହୀ ଅଧିକାରୀଙ୍କ ସମେତ ବିମଳେନ୍ଦୁ ଭୋଳ, ସୋନୁ ଥିରାନୀ, ସନ୍ତୋଷ ଯାଦବ, ତରଣ ଡିଡ଼ୱାନୀ, ଉମଙ୍ଗ ଅଗ୍ରୱାଲ, ଚିରାଗ ପୋଦାର, ବିବେକ ଶ୍ରୀବାସ, ଅରବିନ୍ଦ ପାଠକ ପ୍ରମୁଖ ଉପସ୍ଥିତ ଥିଲେ।
କିନ୍ତୁ ଝାରସୁଗୁଡ଼ା ହେଉଛି ବର୍ତ୍ତମାନ ସବୁଠୁ ଉତ୍ତପ୍ତ ସହର, କେବଳ ଓଡ଼ିଶାର ନୁହେଁ, ଭାରତବର୍ଷର ଏବଂ କେତେବେଳେ କେତେବେଳେ ବିଶ୍ୱର ସବୁଠୁ ଉତ୍ତପ୍ତ ସହର ତ କେତେବେଳେ 2, 3 ନମ୍ବର, 4 ନମ୍ବରରେ ରହୁଛି। ଏ ଗରମରେ ଅନେକ ଜାଗାରେ ସରକାର ତରଫରୁ ସୁବିଧା କରାଯାଇଛି, କିନ୍ତୁ ଯେଉଁ ସବୁ ଜାଗାରେ ଅସୁବିଧା ରହିଛି, ଯେମିତି ଆଜି ଆମେ ବୁଲିକି ଦେଖିଲୁ ବେହେରାମାଲ ଛକରେ ଯେଉଁଠି ଟ୍ରାଫିକ୍ ପୋଷ୍ଟ ଅଛି, ସେଇ ଜାଗାରେ ଗୋଟେ ଘୂର୍ଣ୍ଣି ବାତ୍ୟାରେ ଉଡ଼ିଯାଇଥିଲା, ସେଠି ଉପରେ ସେଡ଼୍ କରିବା ପାଇଁ ବ୍ୟବସ୍ଥା କରାଯାଉଛି। ଆସନ୍ତାକାଲି ସୁଦ୍ଧା ଆମର ମ୍ୟୁନିସିପାଲିଟିର ଇଓ ସାଙ୍ଗରେ ଥିଲେ, ଆସନ୍ତାକାଲି ସୁଦ୍ଧା ସେଠି ସେଡ଼୍ ହେଇଯିବ। ସେଇଭଳିଆ ଝାରସୁଗୁଡ଼ାର ମୁଖ୍ୟ ସହର ଭିତରେ ଯେଉଁଟା ଷ୍ଟେସନ ଛକ ଅଛି, ସେଠି ମଧ୍ୟ ଟ୍ରାଫିକ୍ ପୋଷ୍ଟ ଅଛି, ସେଠି ବି ମଧ୍ୟ କାଲି ସୁଦ୍ଧା ଆମେ ସେଠି ଉପରେ ସେଡ଼୍ ବ୍ୟବସ୍ଥା କରିଦେବୁ, ଯାହାଫଳରେ କି ଲୋକମାନେ ଯେତେବେଳେ ଟ୍ରାଫିକ୍ ସିଗ୍ନାଲ ରହୁଛି, ଖରାରେ ଯେତେବେଳେ ଛିଡ଼ା ହେଉଛନ୍ତି, ଅତ୍ୟନ୍ତ ପକ୍ଷେ ଛାଇରେ ଛିଡ଼ା ହୁଅନ୍ତୁ। ସେଇଭଳିଆ ସରବାହାଲ ରେଲୱେ ଷ୍ଟେସନର ରେଲୱେ କ୍ରସିଂ ଯେଉଁ ଅଛି, ସରବାହାଲର ରେଲୱେ କ୍ରସିଂ ତାର ଦୁଇ ପକ୍ଷରେ ଏଇ ଯେଉଁ ଚୌକିପଡ଼ା ଯେଉଁଠି ଏବେ ଆମେ ଛିଡ଼ା ହେଇଛୁ, ଚୌକିପଡ଼ାର ଯେଉଁ ଏଇ ରେଲୱେ ଫାଟକଟି ହେଉଛି ସହରର ଗୋଟେ ମୁଖ୍ୟ ଯିବା ଆସିବା କରିବା ରାସ୍ତା, ୟାର ମଧ୍ୟ ଦୁଇ ପକ୍ଷରେ ଆଉ ମଝିରେ ସେଭଳିଆ ଭାବରେ ଗୋଶାଲାର ଯେଉଁଠି ଆପଣଙ୍କର ରେଲୱେ କ୍ରସିଂ ଅଛି, ସେଠି ଦୁଇ ପକ୍ଷ ଦୁଇ ଜାଗାରେ, ସେଠି ସବୁ ଜାଗାରେ ଯେଉଁଠି ଟ୍ରାଫିକ୍ ପୋଷ୍ଟ ଅଛି, ସବୁ ଜାଗାରେ ଯେଉଁଠି ଲୋକ ଛିଡ଼ା ହେଉଛନ୍ତି କିଛି ସମୟ ପାଇଁ ବି ଖରାରେ ଟ୍ରାଫିକ୍ ସିଗ୍ନାଲ ପାଇଁ, ସେଠି ଉପରେ ଛାଉଣି ବ୍ୟବସ୍ଥା କାଲି ସନ୍ଧ୍ୟା ସୁଦ୍ଧା ଆମେ ସହର ଭିତରେ କିଛି ଜାଗାରେ ହେଇଛି, ଆଉ କିଛି ଜାଗାରେ କାଲି କରିଦେବୁ। ଆଜି ଝାରସୁଗୁଡ଼ା ମ୍ୟୁନିସିପାଲିଟି ତରଫରୁ ବିଭିନ୍ନ ଜାଗାରେ ଦୀର୍ଘ 8-10 ଦିନ ହେଲାଣି ଜଳଛତ୍ର ସବୁ ଖୋଲା ହେଇଛି। ଆଜି ଆମେ ଆମର ଦଳ ତରଫରୁ ବି ପାଖାପାଖି 6ଟି ଜାଗାରେ ଜଳଛତ୍ର ଖୋଲିଛୁ, ଆଗାମୀକାଲି ମଧ୍ୟ ଆଉ 6-7ଟା ଜାଗାରେ ଖୋଲିବୁ। ସେଭଳି ପଶୁପକ୍ଷୀମାନଙ୍କ ପାଇଁ ମଧ୍ୟ ପିଇବା ପାଣିର ବ୍ୟବସ୍ଥା ଏବଂ ରହିବାର ବ୍ୟବସ୍ଥା ମୁଁ ପ୍ରଶାସନକୁ ଅନୁରୋଧ କରିଛି। ଏଠି ମ୍ୟୁନିସିପାଲିଟି ଇଓ ଅଛନ୍ତି, ତାଙ୍କୁ ମଧ୍ୟ କୁହାହେଇଛି କୌଣସି ନା କୌଣସି ବ୍ୟବସ୍ଥା ତାଙ୍କ ପାଇଁ ବି କରିବୁ। ଏବଂ ମୁଁ ଆପଣଙ୍କର ମାଧ୍ୟମରେ ଝାରସୁଗୁଡ଼ାବାସୀଙ୍କୁ ଅନୁରୋଧ କରୁଛି, ଯାହାର ବହୁତ ଆବଶ୍ୟକତା ନାହିଁ ତାହେଲେ 10ଟା 11ଟା ପରେ ଖରାରେ ବାହାରନ୍ତୁ ନାହିଁ ଏବଂ ବହୁତ ଖରା ହେଉଛି, ବହୁତ ଆବଶ୍ୟକତା ଥିଲେ ବାହାରନ୍ତୁ ଏବଂ ଏଥିରେ ଲୋକେ ନିଜେ ସଚେତନ ହୁଅନ୍ତୁ। ଏବଂ ମୁଁ ଅନୁରୋଧ କରିବି ସବୁ ସ୍ୱେଚ୍ଛାସେବୀ ସଂଗଠନକୁ ଏହି ସମୟରେ ଲୋକଙ୍କ ସହଯୋଗ ପାଇଁ ବାହାରନ୍ତୁ। ଆଉ ଗୋଟେ କଥା ମଧ୍ୟ ଆପଣଙ୍କ ପାଖରେ ଉଲ୍ଲେଖ କରିବା ପାଇଁ ଚାହେଁ, ଆମେ ଯେତିକି ଜଳଛତ୍ର କରିଛୁ ସବୁ ଜଳଛତ୍ରରେ ORSର ମଧ୍ୟ ବ୍ୟବସ୍ଥା ରଖିଛୁ ଯେ ORS ପାଣି ମଧ୍ୟ ବ୍ୟବସ୍ଥା ଦିଆଯିବ। ଟିକେ ଆଜି ORS ନଥିଲା, କାଲିଠୁ ସବୁ ଜଳଛତ୍ରରେ ORSର ବ୍ୟବସ୍ଥା ରହିବ। ଏବଂ SH 10ରେ।
ଯେଉଁଠି ଷ୍ଟେଟ୍ ହାଇୱେରେ ଟ୍ରକ୍ ଯିବା ଆସିବା କରୁଛନ୍ତି, ଲୋକ ଯିବା ଆସିବା କରୁଛନ୍ତି, ଆମର ଝାରସୁଗୁଡ଼ା ପର୍ସନ ତାଲପଟିଆରୁ ବଡ଼ମାଲ ଭିତରେ ଆମେ ଦୁଇଟା ଜାଗାରେ ଦିନେ 2 ଦିନ ଭିତରେ ସେଟ୍ କରିଦେବୁ, ଯେଉଁଥିରେ ଯାହାକୁ ଟିକେ ବିଶ୍ରାମ ଦରକାର ପଡ଼ିଲା, ସେ ବିଶ୍ରାମ ନେଇକି ପୁଣି ଯାଇପାରିବେ, ତାର ବ୍ୟବସ୍ଥା ମଧ୍ୟ କରୁଛୁ। ଏବଂ ଲୋକଙ୍କ ପାଇଁ ସେବାରେ ଓଡ଼ିଶାର ସରକାର ଏବଂ ଲୋକଙ୍କ ପାଇଁ 45 ଡିଗ୍ରୀ କ'ଣ, 46 ଡିଗ୍ରୀ କ'ଣ, ଲୋକଙ୍କ ସେବାରେ ଆମେ ସମ୍ପୂର୍ଣ୍ଣ ନିୟୋଜିତ।
ବାରମ୍ବାର ଖରାକୁ ନେଇକରି ମିଟିଂ କରାଯାଉଥିଲା, କିନ୍ତୁ ଝାରସୁଗୁଡ଼ା ମ୍ୟୁନିସିପାଲିଟି ବିଳମ୍ବ କରିବାର କାରଣ କ'ଣ ରହିଛି? ଏବେ ଯେଭଳି ଖରା ପୁରା ମୁଣ୍ଡ
ନାଇଁ, ଦେଖନ୍ତୁ, ଝାରସୁଗୁଡ଼ା ମ୍ୟୁନିସିପାଲିଟି ବିଳମ୍ବ କରିନାହିଁ। ଆପଣ ବେହେରାମାଲ ଛକରେ ଦେଖିବେ, ଟ୍ରାଫିକ୍ ପୋଷ୍ଟରେ ଆଜିକୁ ପ୍ରାୟ 15 ଦିନ ମାସେ ତଳୁ ସେଠି ଲାଗି ସାରିଲାଣି ଯେ କିଭଳି ଛାଉଣି ହେବ। କିନ୍ତୁ ବାକି ଟ୍ରାଫିକ୍ ପୋଷ୍ଟ ରେଲୱେ, ଆମେ ଅନୁରୋଧ କରିଥିଲୁ ରେଲୱେ ବିଭାଗକୁ ଯଦି କରିଦେବ କହିକିରି, କିନ୍ତୁ ରେଲୱେ ବିଭାଗ ଟିକେ ଡେରି କରିବାରୁ ମୁଁ ମ୍ୟୁନିସିପାଲିଟି ଇଓଙ୍କୁ ଆଜି ଜିଲ୍ଲାପାଳଙ୍କ ସାଙ୍ଗରେ ବି ଆଲୋଚନା କଲୁ। ମ୍ୟୁନିସିପାଲିଟି ଇଓ ବି ତତ୍ପରତା ଦେଖାଇ ତୁରନ୍ତ କରୁଛନ୍ତି ଏବଂ ଯାହା ସବୁ ଲୋକଙ୍କ ସୁବିଧା ଯାହା ହେଇପାରିବ, ସରକାରଙ୍କ ଦ୍ୱାରା ସବୁ କାମ କରିବା ପାଇଁ, ଏ ଖରାରୁ ଲୋକଙ୍କୁ ସହଯୋଗ କରିବା ପାଇଁ ସରକାର ହାତ ବଢ଼େଇଛନ୍ତି। ଭାରତୀୟ ଜନତା ପାର୍ଟି ହାତ ବଢ଼େଇଛି। ସରକାର ସବୁବେଳେ ଏବଂ ସରକାରୀ ଯେଉଁ ଅଧିକାରୀମାନେ ମଧ୍ୟ ଅଛନ୍ତି, ସମସ୍ତେ ଆଗକୁ ବଢ଼ିବେ।